ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡିଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ମୁଁ ଭିଡ଼ିଓ ବନାଇବାର କାରଣ ଏଇଟା ଯେ ଆମେ ସବୁ ଜାଣିଛେ, କାଲି ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲର ଫାଇନାଲ୍ ମେରିଟ୍ ଲିଷ୍ଟ ଅଲରେଡ଼ି ଆସିଯାଇଛି। ସେ ୟା ପରେ ପିଲାମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଏରାଇଜ୍ ହେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ସାର୍, ଏଇଟାରେ ପ୍ରୋଭିଜନାଲ୍ କାହିଁକି ଲେଖା ହେଇଛି? ଫାଇନାଲ୍ ମେରିଟ୍ ଲିଷ୍ଟ କାହିଁକି ହେଇନି? ପୁଣି କ'ଣ ମେରିଟ୍ ଲିଷ୍ଟ ଆସିବ କି? ସେକେଣ୍ଡ, ଲୋକମାନଙ୍କ ମନରେ ଏଇଟା ଆସିଲା ଯେ କଟ୍ ଅଫ୍ କେତେ ଗଲା? ଥର୍ଡ଼ ଆଣ୍ଡ ଫୋର୍ଥ ବହୁତ ଇମ୍ପୋର୍ଟାଣ୍ଟ। ଥର୍ଡ଼ ଏଇଟା ହେଉଛି ଯେ କେତେଟା ଭେକେନ୍ସି ଥିଲା ଆଉ କେତେଟା ପୁରା ହେଇଛି, ମାନେ କେତେଟା ଭେକେନ୍ସି ଥିଲା, କେତେଟା ପୁରା ହେଇଛି ଆଉ କେତେଟା ଭେକେନ୍ସି ଖାଲି ଅଛି। ଆଉ ମୋଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲୋକମାନଙ୍କ ମନରେ ଏଇଟା ଆସିଲା ଯେ ଯଦି ବା ଖାଲି ଅଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଲୋକମାନଙ୍କ ମନରେ ଏଇଟା ଆସୁଛି ଯେ ସାର୍, ଯାହାର ଯାହାର ଅଲରେଡ଼ି ହେଇଯାଇଛି, ନେକ୍ସଟ ପ୍ରୋସେସ୍ କ'ଣ, ୟା ପରେ କ'ଣ ହେବ? ଆଉ ଯାହାର ଯାହାର ହେଇନି, ସେମାନଙ୍କ ମନରେ କ୍ୱେଶ୍ଚନ୍ ଏଇଟା ଯେ ଆମେ କ'ଣ କରିବୁ? ଦେଖନ୍ତୁ, ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣଙ୍କୁ ଇନ୍ ଡିଟେଲରେ ୱିଥ୍ ପ୍ରୁଫ୍ ଆପଣଙ୍କୁ ମୁଁ ଆଜି ବୁଝେଇଦେବି। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଏ ବଡ଼ ଭାଇକୁ ସପୋର୍ଟ କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, କାଲି ଯେଉଁ ଲିଷ୍ଟ ଆସିଛି ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି, ଏଇଟାରେ ଗୋଟେ ଜିନିଷ ଲେଖା ହେଇଛି ଯେ candidates may note that the selection is purely provisional in the nature. ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ପଢ଼ିକି ଶୁଣେଇ ଦେଉଛି। The final appointment will be based upon satisfactory fulfillment of the provision of rule. ତାଙ୍କର ଯେଉଁ ପୋଲିସ ରୁଲ୍ ଅଛି, ସେଇ ହିସାବରେ ଫାଇନାଲ୍ ଆପଏଣ୍ଟମେଣ୍ଟ ପରେ ହେବ। ୟାର ଅର୍ଥ କ'ଣ? ଯେଉଁ ଯେଉଁ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଫାଇନାଲ୍ ନାହିଁ କି? ଫାଇନାଲ୍ ବି ଆଉ ଫାଇନାଲ୍ ନାହିଁ ବି, ଗୋଟେ ପ୍ରକାର ଫାଇନାଲ୍ ବି, ଗୋଟେ ପ୍ରକାର ଫାଇନାଲ୍ ନାହିଁ ବି। କାହିଁକି? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏବେ ଜଷ୍ଟ ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ସ୍କ୍ରିନ୍ ରଖୁଛି। ରେଲୱେର ଯେତେବେଳେ ମୋ ନିଜର ଏଇଟା ଆପଏଣ୍ଟମେଣ୍ଟ ଆସିଥିଲା, ପ୍ୟାନେଲ୍ ଆଉଟ୍ ହେଇଥିଲା, ସେତେବେଳେ ବି ଏଇଟା ପ୍ରୋଭିଜନାଲ୍ ଲେଖା ହେଇଛି। ଆଉ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର୍ ଆସିଛି, ସେତେବେଳେ ବି ଆପଣ ଦେଖିପାରୁଛନ୍ତି ଏଇଟା ପ୍ରୋଭିଜନାଲ୍ ହିଁ ଲେଖା ହେଇଛି। ତାର ଅର୍ଥ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ କ'ଣ ଯେ ପ୍ରୋଭିଜନାଲ୍ ହିଁ ହେଇକି ରହିବେ। କାହିଁକି ନା ଦେଖ, ମୁଁ ଆପଣଙ୍କୁ କହିଦେଉଛି, ହେଇଟା ପରେ ବହୁତ ପିଲାମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମାନେ ମିଳିନଥିବ, ପୋଲିସ କେସ୍ ହେଇଥିବ ତାଙ୍କ ଉପରେ, ପୋଲିସ ଭେରିଫିକେସନ୍ ନିହାତି ଦରକାର। ଏମିତି ବହୁତ ସାରା ରିଜନ୍ ଅଛି ଯେଉଁଟାକି ଫାଇନାଲ୍ ଆପଏଣ୍ଟମେଣ୍ଟ ହେବା ପାଇଁ ସେଟା ଆପଣମାନଙ୍କ ପାଖରେ ହର୍ଡଲ ହେଇପାରିବ। ଠିକ୍ ଅଛି ନା? ମୁଁ ଆପଣଙ୍କୁ ଇନ୍ ଡିଟେଲରେ ବୁଝେଇବି। ସେକେଣ୍ଡ ଜିନିଷ ହେଉଛି, ଦେଖନ୍ତୁ, ଭେକେନ୍ସି କେତେ ଥିଲା ଆଉ କେତେ ପୁରା ହେଇଛି। ଆମେ ଜାଣିଛେ ଭେକେନ୍ସି 4790 ଥିଲା, ମାତ୍ର ଏବେ ଯେଉଁ ଭେକେନ୍ସି କେତେ ପୁରା ହେଇଛି ନା 4499 vacancy ପୁରା ହେଇଛି। ତାର ଅର୍ଥ ବହୁତ ସାରା ଭେକେନ୍ସି ଖାଲି ଅଛି। ଆଉଟ୍ ଅଫ୍ 4790, 291 vacancy ଖାଲି ଅଛି। ଦେଖନ୍ତୁ, ମୁଁ ଆପଣ ସ୍କ୍ରିନ୍ରେ ରଖୁଛି କେଉଁ ଜିଲ୍ଲାରେ କେତେଟା ଭେକେନ୍ସି ଖାଲି ଅଛି। ବରଗଡ଼ରେ 86 ଭେକେନ୍ସି ଥିଲା, 83 ଅଛି, ମାନେ 83 ଭେକେନ୍ସି ପୁରା ହେଇଛି ଆଉ ଖାଲି ରହିଲା ତିନିଟା। ବ୍ରହ୍ମପୁରରେ 187 ଥିଲା, 179 ପୁରା ହେଇଛି, ଆଠଟା ଭେକେନ୍ସି ବାକି ରହିଗଲା। ଭଦ୍ରକ 128 ଥିଲା, 116 ପୁରା ହେଇଛି ଆଉ 12 ଭେକେନ୍ସି ଅଛି। ବଲାଙ୍ଗୀର 160 ଥିଲା, 135 ଆଉ 25ଟା ଭେକେନ୍ସି ଅଛି। କଟକ, ଖାସ କରି କଟକ ବହୁତ ବେଶୀ ମାନେ ଭେକେନ୍ସି ଖାଲି ରହିଯାଇଛି। 111ଟା ଭେକେନ୍ସି ଥିଲା, କେବଳ 41 ଭେକେନ୍ସି ପୁରା ହେଇଛି, ମାନେ 70 ଭେକେନ୍ସି ମାନେ ଖାଲି ଅଛି। ଆପଣ ଦେଖନ୍ତୁ କେତେଟା କେତେଟା ଭେକେନ୍ସି ଖାଲି ଅଛି। ଗଞ୍ଜାମ ସେମିତି, ଗଞ୍ଜାମ ଯଦି ଡିସ୍କସ୍ କରିବା, 203 ଥିଲା ଆଉ 184 ପୁରା ହେଇଛି। ଜୟପୁର 144 ଥିଲା, 138। କନ୍ଧମାଳ 117 ଥିଲା ଆଉ 72 ପୁରା କରାହେଇଛି। ଏଇଟାରେ ବି ଦେଖନ୍ତୁ, 45ଟା ଭେକେନ୍ସି ଏକଦମ ଖାଲି ଅଛି। କୋରାପୁଟ 207 ଭେକେନ୍ସି ଥିଲା, 185, 22ଟା ଭେକେନ୍ସି। ମାଲକାନଗିରି 50ଟା ଥିଲା, 43ଟି ହେଇଛି, 7ଟା ଭେକେନ୍ସି ଖାଲି ଅଛି। ନୟାଗଡ଼ 88ଟା ଭେକେନ୍ସି ଥିଲା, 74 ଆପଣଙ୍କର ପୁରା କରାହେଇଯାଇଛି, 14ଟା ଭେକେନ୍ସି ବାକି ଅଛି। ନୂଆପଡ଼ା 59 ଭେକେନ୍ସି ଥିଲା ଆଉ 56 ଭେକେନ୍ସି ପୁରା ହେଇଯାଇଛି, କେବଳ ତିନିଟା ଭେକେନ୍ସି ଖାଲି ଅଛି। ସମ୍ବଲପୁର, ଖାସ କରି ସମ୍ବଲପୁରରେ ବି ବହୁତ ସାରା ଖାଲି ରହିଗଲା, 151ଟା ଭ୍ୟାକେନ୍ସି ଥିଲା, 108ଟା ଭ୍ୟାକେନ୍ସି ପୁରା ହେଇଛି, ମାନେ 43ଟା ଭ୍ୟାକେନ୍ସି ଖାଲି ଅଛି। ଆଉ ଲାଷ୍ଟ ରହିଲା ଯେଉଁ କମିଶନରେଟ୍ ଯେଉଁ, ସେଇଟାରେ ଆପଣଙ୍କର 491 ଭ୍ୟାକେନ୍ସି ଥିଲା, 479 ପୁରା କରାହେଇଛି ଆଉ 12ଟା ଖାଲି ଅଛି। ଏତେ ସାରା ଯେଉଁ ଖାଲି ଅଛି, that means out of ଆପଣମାନେ ଦେଖିପାରିବେ, out of 4790, 4499 vacancy କ'ଣ କରାହେଇଛି? ପୁରା କରାହେଇଛି। ଆଉ 291 ଭ୍ୟାକେନ୍ସି ପୁରା ମାନେ ଖାଲି ଅଛି। 291 ଭ୍ୟାକେନ୍ସି ଖାଲି ଅଛି। ଆପଣମାନେ ବିଶ୍ୱାସ କରନ୍ତୁ, 291 ମତଲବ ବହୁତ ବେଶୀ। କାହିଁକି ନା ବେଶୀ? ଦେଖନ୍ତୁ, ଏକ ତ ଭ୍ୟାକେନ୍ସି ବହୁତ ବର୍ଷ ବର୍ଷ ପରେ ବାହାରିବ, ଆଉ 291 ଭ୍ୟାକେନ୍ସି ଯଦି ଏମିତି ଖାଲି ରହିବ, ତାହେଲେ ତ ମାନେ ଆଉ କ'ଣ କୁହାଯିବ? ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ଆଚ୍ଛା, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ଆପଣମାନଙ୍କ ମନରେ, ଏ ଯେଉଁ ଖାଲି ଅଛି ଭ୍ୟାକେନ୍ସିକୁ ପୁରା କରି ହେଇପାରିବ ନା, ସେକେଣ୍ଡ ଲିଷ୍ଟ ଆସିପାରିବ ନା ନାହିଁ? ଦେଖନ୍ତୁ, ଆପଣମାନେ ଯଦି ସବୁ ଚାହିଁବେ, ସେକେଣ୍ଡ ଲିଷ୍ଟ ଆସିପାରେ, ମାତ୍ର ନୋଟିଫିକେସନରେ ଏମିତି କୌଣସି ଲେଖା ହେଇନଥିଲା ଯେ ସେକେଣ୍ଡ ଲିଷ୍ଟ ଆସିବ ବୋଲି। ୟେସ୍, ଆପଣମାନେ ଯାଇକି ସିଧାସଳଖ ଅଫିସରେ ଯାଇକି କହିପାରିବେ ଯେ ସାର୍, ଏତେ ସାରା ଖାଲି ଅଛି, ଯେଉଁ ଯେଉଁ ଭ୍ୟାକେନ୍ସି ଖାଲି ଅଛି, ଆପଣମାନେ କ'ଣ କରନ୍ତୁ ନା କଟ୍ ଅଫ୍ ମାର୍କ ରେଡ୍ୟୁସ୍ କରିକି ପ୍ଲିଜ୍, କାହିଁକି ନା ଅଲରେଡ଼ି ମିନିମମ୍ କ୍ୱାଲିଫାଇ ତ ଆପଣ କରିକି ରଖିଛନ୍ତି ନା, ମିନିମମ୍ କ୍ୱାଲିଫାଇ ଆପଣ ଅଲରେଡ଼ି ଡିସାଇଡ଼୍ କରି ରଖିଛନ୍ତି, ତ ତାଠାରୁ ତ ଅଧିକା ହିଁ ରଖିଦେବେ, 100% ରଖିଦେବେ ପିଲାମାନେ। ସେମାନଙ୍କୁ ଟିକେ କଟ୍ ଅଫ୍ କମ୍ କରିକି ଆପଣମାନେ ଡାକିପାରିବେ ସେକେଣ୍ଡ ଲିଷ୍ଟ ପାଇଁ। ଆପଣମାନେ ସିଧାସଳଖ ଯେ ଅଫିସରେ କହିପାରିବେ, ନହେଲେ ଆପଣ ଟ୍ୱିଟର କ୍ୟାମ୍ପେନ୍ ବି କରିକି କହିପାରିବେ। ଯଦି ସରକାର ଚାହିଁବ ତ ସେକେଣ୍ଡ ଲିଷ୍ଟ ଆଣିପାରିବ, ମାତ୍ର ନୋଟିଫିକେସନରେ ଏଇଟା ନାହିଁ। ବୁଝିପାରିଲେ ନା ନାହିଁ? ଥର୍ଡ଼, ଆଉ ଗୋଟେ ଜିନିଷ ମନରେ ଏଇଟା ଆସିଲା, ଯାହାର ଯାହାର ଅଲରେଡ଼ି କଟ୍ ଅଫ୍ କେତେ ଗଲା। ଆଉ ଗୋଟେ ଜିନିଷ ମନରେ ଆସୁଛି ଯେ କଟ୍ ଅଫ୍ କେତେ ଗଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ୱେବସାଇଟ୍ରେ କଟ୍ ଅଫ୍ କିଛି ଡିକ୍ଲେୟାର କରିନାହିଁ। କଟ୍ ଅଫ୍ ଆସିଲା ପରେ ଆମେ ଜାଣିପାରିବା। ନେକ୍ସଟ ମନରେ କ୍ୱେଶ୍ଚିନ୍ ଆସୁଛି, ଯାହାର ଯାହାର ଅଲରେଡ଼ି ହେଇଯାଇଛି, ଏବେ ତ ପ୍ରୋଭିଜନାଲ୍ ଅଛି, ଫାଇନାଲି କେମିତି ହେବ? ଦେଖନ୍ତୁ, ଯାହାର ଯାହାର ଅଲରେଡ଼ି ହେଇଯାଇଛି, ଏବେ ଆପଣମାନେ ବସନ୍ତୁ ନାହିଁ। ଏବେ ଆପଣମାନଙ୍କର ଆହୁରି ବହୁତ ସାରା କିଛି କାମ କରିବାକୁ ପଡ଼ିବ, ଅଫିସିଆଲ କାମ। ଲାଇକ୍ ଆଜିଠାରୁ ଆପଣ କ'ଣ କରିବେ ନା ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆପଣ ଆଜିକାଲି ଅନଲାଇନ୍ ହେଇଗଲାଣି, ଆପଣ ଅନଲାଇନ୍ ଯାଇକି ଆପ୍ଲାଏ କରିଦିଅନ୍ତୁ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖନ୍ତୁ ରଖୁଛି, ମୋର ବି ଏଇଟା ଆପଣଙ୍କୁ ସ୍କ୍ରିନସଟ୍ରେ ରଖିଛି, ଏଇଟା ମୋ ନିଜର। ଆପଣ ଇଣ୍ଟରନେଟ୍ରେ ଯାଇ କରିପାରିବେ ୟା ନିଜେ ନିଜ ମୋବାଇଲରେ ୟା ନିଜ ଲ୍ୟାପଟପ୍ରେ ନିଜେ ଆପ୍ଲାଏ କରିପାରିବେ। ୟା ପାଇଁ ₹50 ସମଥିଙ୍ଗ ଆପଣଙ୍କୁ ପେ କରିବାକୁ ପଡ଼ିବ, कोई बात नहीं, ଆପଣ ଦେଇଦେବେ। ହେଲା, ଆଜିଠାରୁ ଏକା ଯାହାର ଯାହାର ହେଇଯାଇଛି, ଏଟାର ଯେଉଁ ଭ୍ୟାଲିଡିଟି ଅଛି 6 ମନ୍ଥ, ସେଇଥିପାଇଁ ଆପଣ ଏବେ ଯାଇକି କ'ଣ କରିଦେବେ, ଆଜିଠାରୁ ଏକା ଯାଇକି ଆପଣ ପୋଲିସ କ୍ୟାରେକ୍ଟର ପାଇଁ ଆପଣ କ'ଣ କରନ୍ତୁ, ଆପ୍ଲାଏ କରିଦିଅନ୍ତୁ, ଯାହାର ଯାହାର ଅଲରେଡ଼ି ହେଇଯାଇଛି। କାହିଁକି ନା ତାର ଦେଖନ୍ତୁ, ତାର ଗୋଟେ ରିଜନ୍ ଅଛି। ତାର ରିଜନ୍ ଏଇଟା ଯେ ୟା ପରେ ଆପଣମାନଙ୍କୁ ପୁଣି ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ, ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ କ'ଣ ହେବ? ଆପଣଙ୍କର NPS ଭରା ହେବ। ଆଉ ସେଇ ସମୟରେ ଆପଣଙ୍କୁ କୁହାଯିବ ଯେ ଆହୁରି ଆଉ ଗୋଟେ ମାନେ ଗୋଟେ ଗେଜେଟେଡ୍ ଅଫିସର ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବା ପାଇଁ କହିବେ। ସେଇ ସମୟରେ ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଯିବେ ଯେକୌଣସି ଗେଜେଟେଡ୍ ଅଫିସର, ସେ କହିବ ମୁଁ କାହିଁକି କରିବି? ତାର ସେତେବେଳେ ଆପଣ କ'ଣ କରିବେ? ସେ ଯେଉଁ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଆଣିଛନ୍ତି ଅନଲାଇନ୍ ଅଲରେଡ଼ି ଆପଣଙ୍କର ଯେଉଁ ଆପ୍ରୁଭ୍ ହେଇଯାଇଛି, ସେଇଟା ଆପଣ କ'ଣ କରିବେ? ସେଇଟା ଦେଖେଇଲେ ଯେକୌଣସି ଗେଜେଟେଡ୍ ଅଫିସର ଆପଣଙ୍କୁ ସାଇନ୍ କରିବ। ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ତ ସେଇଥିପାଇଁ ଆପଣ କ'ଣ କରିବେ? ଅନଲାଇନ୍ରେ ଯାଇକି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟରେ ଆପଣ କେବେଠାରୁ କେତେ ପର୍ଯ୍ୟନ୍ତ ଥିଲେ, କେତେ ବର୍ଷ ପର୍ଯ୍ୟନ୍ତ ଥିଲେ, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣ ଇନ୍ ଡିଟେଲରେ ଭରି ଦିଅନ୍ତୁ। ଭରିଦେଲା ପରେ ଆପଣଙ୍କର କ'ଣ ହେଇଯିବ? କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଯିବ। ଥାନା ଯେଉଁ ଆପଣଙ୍କର IIC ଥିବେ, ସେ ଥାନା ପ୍ରଭାରୀ ସେ କ'ଣ କରିବେ? ଆପଣଙ୍କର ଆପ୍ରୁଭ୍ କରିବେ। ତାପରେ ଆପଣଙ୍କର SP office ଯିବ। SP ସିଏ କ'ଣ କରିବେ? SP ଅଫିସରୁ ଆପଣଙ୍କର ଆପ୍ରୁଭ୍ ହେଇଯିବ। ସେଟା ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିଯିବ। ବୁଝିପାରିଲେ? ଆଚ୍ଛା, ଯାହାର ଯାହାର ହେଇନି ସେମାନେ କ'ଣ କରିବେ? ଫାଇନାଲି ମୁଁ ଆପଣଙ୍କୁ କହିଦେଲି ଯେ ଯଦି ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଚାହୁଁଛନ୍ତି, ଏକ ତ ନୋଟିଫିକେସନ୍ର ନାହିଁ, ଫିର୍ ବି ଯଦି ଆପଣ ଚାହୁଁଛନ୍ତି, ଆପଣମାନେ ଯାଇକି ରିକ୍ୱେଷ୍ଟ କରିପାରିବେ, ନହେଲେ ଆପଣମାନେ ଯାଇକି କ'ଣ କରିପାରିବେ ନା ଟ୍ୱିଟର କ୍ୟାମ୍ପେନ୍ କରିପାରିବେ। କାହିଁକିନା ବହୁତ ସାରା 291 ଭ୍ୟାକେନ୍ସି କମ୍ ନାହିଁ, ବହୁତ ବେଶୀ। ଇଭେନ୍ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ କେବଳ 300 ଭ୍ୟାକେନ୍ସି ୟା 200 ଭ୍ୟାକେନ୍ସି ଗୋଟେ ଗୋଟେ ନୋଟିଫିକେସନ୍ରେ ଆସେ, ଆଉ 291 ଭ୍ୟାକେନ୍ସି ତ ବହୁତ ବେଶୀ। ଆପଣମାନେ ଯାଇକି କହିପାରିବେ, ରିକ୍ୱେଷ୍ଟ କରିପାରିବେ, ଯେଉଁ ଅଫିସର ଥିବେ ସେମାନଙ୍କ ସାଙ୍ଗରେ ମିଶି ବି ପାରିବେ, ନହେଲେ ଆପଣ ଟ୍ୱିଟର କ୍ୟାମ୍ପେନ୍ କରିକି ମଧ୍ୟ କହିପାରିବେ। ହେଲା, ଆଉ ମନ ଦୁଃଖ କରିବାର ନାହିଁ ଯାହାର ଯାହାର ହେଇନି। ନେକ୍ସଟ ଆପଣ ଆସୁଥିବା ଏକ୍ଜାମକୁ, ଯେମିତି PEO ହେଇଗଲା, ଓଡ଼ିଶା ପୋଲିସ SIର ଏକ୍ଜାମ୍ ଅଛି, ତାର ହେବ, ଆଉ ତାପରେ ଆପଣମାନଙ୍କର ବାଟାଲିୟନ୍ ଆସିବ, ଫାୟାରମ୍ୟାନ୍ ଆସିବ। OSSC CGL already date mention ହେଇଯାଇଛି 14 ମଇକୁ, ତା ପାଇଁ ଆପଣ ପ୍ରିପେୟାର କରନ୍ତୁ। ଏମିତି ବହୁତ ସାରା ଆଗକୁ ଏକ୍ଜାମ୍ ଅଛି, ଆପଣ ମନ ଦୁଃଖ ବିଲକୁଲ କରନ୍ତୁ ନାହିଁ। ଆଉ ଯେକୌଣସି ଯଦି ଆପଣମାନଙ୍କ କିଛି ପର୍ସନାଲ ଡାଉଟ୍ ଅଛି, ଆପଣ ଯଦି ପଚାରିବାକୁ ଚାହିଁବେ, ଆପଣ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ନହେଲେ ଆମେ ବହୁତ ସାରା ଏକ୍ସ ସର୍ଭିସମ୍ୟାନ୍ ମିଶିକି ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛୁ, ସୈନିକ के लिए ସଂଘର୍ଷ। ସେଠାରେ ଆପଣ ଯୋଡ଼ିକି ନିଜର କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ଏଇଟା ଥିଲା, ମୁଁ ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ଆପଣମାନଙ୍କୁ ବୁଝେଇଦେଲି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଆପଣ ବଡ଼ ଭାଇକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। Thank you, Jay Hind.